ॐ ତବ କଥାମୃତಂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗलं ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ, ଗୁରୁ ଶିଷ୍ୟ ସମ୍ବାଦ, ଗୁହ୍ୟ କଥା। ସନ୍ଧ୍ୟା ହେଲା। ଭୃତ୍ୟ କାଳୀ ମନ୍ଦିରରେ, ରାଧାକାନ୍ତଙ୍କ ମନ୍ଦିରରେ ଓ ଅନ୍ୟାନ୍ୟ ଘରେ ଆଲୁଅ ଜାଳିଦେଲା। ଠାକୁର ଛୋଟ ଖଟଟିରେ ବସି ଜଗନ୍ମାତାଙ୍କର ଚିନ୍ତା ଓ ତତ୍ପରେ ଈଶ୍ୱରଙ୍କ ନାମ ନେଉଛନ୍ତି। ଘରେ ଝୁଣା ଦିଆହୋଇଛି। ଗୋଟିଏ ପାର୍ଶ୍ୱରେ ଗୋଟିଏ ରୁଖା ଉପରେ ଦୀପ ଜଳୁଛି। ଟିକିଏ ପରେ ଶଙ୍ଖ ଘଣ୍ଟ ବାଜି ଉଠିଲା। କାଳୀ ମନ୍ଦିରରେ ଆଳତି ହେଉଛି। ଶୁକ୍ଳା ଦଶମୀ ତିଥି, ଜ୍ୟୋତ୍ସ୍ନାରେ ଚତୁର୍ଦିଗ ଆଲୋକିତ। ଆଳତି ପରେ ଶ୍ରୀରାମକୃଷ୍ଣ ଛୋଟ ଖଟଟିରେ ବସି ମଣିଙ୍କ ସହିତ ଏକାକୀ ବିଭିନ୍ନ ବିଷୟରେ କଥା କହୁଛନ୍ତି। ମଣି ତଳେ ବସିଛନ୍ତି। ଶ୍ରୀରାମକୃଷ୍ଣ ମଣିଙ୍କ ପ୍ରତି, ନିଷ୍କାମ କର୍ମ କରିବ। ଈଶ୍ୱର ବିଦ୍ୟାସାଗର ଯେଉଁ କାମ କରନ୍ତି ତାହା ଭଲ କାମ। ନିଷ୍କାମ କର୍ମ କରିବା ପାଇଁ ଚେଷ୍ଟା କରନ୍ତି। ମଣି କହୁଛନ୍ତି, ଆଜ୍ଞା ହଁ। ଆଚ୍ଛା, ଯେଉଁଠାରେ କର୍ମ ସେଠାରେ କ'ଣ ଈଶ୍ୱର ପ୍ରାପ୍ତି ହୁଏ? ରାମ ଆଉ କାମ କ'ଣ ଏକା ସଙ୍ଗରେ ହୁଏ? ହିନ୍ଦୀରେ ଗୋଟିଏ କଥା ସେଦିନ ପଢ଼ିଲି, ଯହାଁ ରାମ ତାହାଁ ନହିଁ କାମ, ଯହାଁ କାମ ତାହାଁ ନହିଁ ରାମ। ଶ୍ରୀରାମକୃଷ୍ଣ କହୁଛନ୍ତି, କର୍ମ ସମସ୍ତେ କରନ୍ତି। ତାଙ୍କର ନାମ ଗୁଣଗାନ କରିବା ଏହା ମଧ୍ୟ କର୍ମ। ସହଂବାଦୀମାନଙ୍କର ମୁଁ କେବଳ ସେହି, ଏହି ଚିନ୍ତା ମଧ୍ୟ କର୍ମ। ନିଶ୍ୱାସ ମାରିବା ମଧ୍ୟ କର୍ମ। କର୍ମତ୍ୟାଗ କରିବାର ଜୁ ନାହିଁ। ତେଣୁ କର୍ମ କରିବ, କିନ୍ତୁ ଫଳ ଈଶ୍ୱରଙ୍କଠାରେ ସମର୍ପଣ କରିବ। ମଣି କହୁଛନ୍ତି, ଆଜ୍ଞା, ଯଦ୍ୱାରା ବେଶୀ ଅର୍ଥ ହେବ ସେପରି ଚେଷ୍ଟା କ'ଣ କରିପାରେ? ଶ୍ରୀରାମକୃଷ୍ଣ କହୁଛନ୍ତି, ବିଦ୍ୟାର ସଂସାର ପାଇଁ କରିପାର, ବେଶୀ ଉପାର୍ଜନର ଚେଷ୍ଟା କରିପାର, କିନ୍ତୁ ସତ୍ ଉପାୟରେ। ଉପାର୍ଜନ କରିବା ଉଦ୍ଦେଶ୍ୟ ନୁହେଁ, ଈଶ୍ୱରଙ୍କର ସେବା କରିବା ହିଁ ଉଦ୍ଦେଶ୍ୟ। ଟଙ୍କାରେ ଯଦି ଈଶ୍ୱରଙ୍କର ସେବା ହୁଏ ତାହେଲେ ସେହି ଟଙ୍କାରେ ଦୋଷ ନାହିଁ। ମଣି ପୁଣି ପଚାରୁଛନ୍ତି, ଆଜ୍ଞା, ପରିବାର ପ୍ରତି କର୍ତ୍ତବ୍ୟ କେତେ ଦିନ? ଶ୍ରୀରାମକୃଷ୍ଣ କହୁଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କର ଖାଇବା ପିନ୍ଧିବାରେ କଷ୍ଟ ନ ହୁଏ। କିନ୍ତୁ ସନ୍ତାନ ନିଜେ ସମର୍ଥ ହେଲେ ଆଉ ତାଙ୍କର ଭାର ନେବା ଦରକାର ନାହିଁ। ପକ୍ଷୀର ଛୁଆ ଖୁଣ୍ଟି ଖାଇ ଶିଖିଲା ପରେ ମା ପାଖକୁ ଖାଇବାକୁ ଆସିଲେ ମା ଖୁମ୍ପି ଗଡ଼ାଏ। ମଣି ପୁଣି ପଚାରୁଛନ୍ତି, ଆଜ୍ଞା, କର୍ମ କେତେ ଦିନ କରିବାକୁ ହୁଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ଫଳ ଲାଭ ହେଲେ ଆଉ ଫୁଲ ରହେ ନାହିଁ। ଈଶ୍ୱର ଲାଭ ହେଲେ ଆଉ କର୍ମ କରିବାକୁ ପଡ଼େ ନାହିଁ, ମନ ବି ଲାଗେ ନାହିଁ। ମାତାଲ ବେଶୀ ମଦ ଖାଇଲେ ହସ୍ ରଖିପାରେ ନାହିଁ, ଦୁଇ ଅଣାର ଖାଇଲେ କାମଦାମ ଚାଲିପାରେ। ଈଶ୍ୱରଙ୍କ ଆଡ଼େ ଯେତେ ଆଗେଇବ ସେତେ କର୍ମ ସେ କମାଇଦେବେ, ଭୟ ନାହିଁ। ଘରର ବୋହୂ ଅନ୍ତଃସତ୍ତ୍ୱା ହେଲେ ଶାଶୁ କ୍ରମଶଃ କାମ କମାଇ ଦିଏ। 10 ମାସ ହେଲେ ଆଦୌ କାମ କରିବାକୁ ଦିଏ ନାହିଁ। ପିଲା ହେଲେ ସେଇଟିକୁ ନେଇ ଉଠାବସା କରେ। ଯେଉଁ କେତେଟା କର୍ମ ଅଛି ସେହିତକ ଶେଷ ହୋଇଗଲେ ନିଶ୍ଚିନ୍ତ। ଗୃହିଣୀ ଘରର ରନ୍ଧାବଢ଼ା ଆଦି କାମ ସାରି ଯେତେବେଳେ ଗାଧୋଇବାକୁ ଯାଏ ସେତେବେଳେ ଡକାଡକି କଲେ ମଧ୍ୟ ଆସିବ ନାହିଁ। ମଣି ପଚାରୁଛନ୍ତି, ଆଜ୍ଞା, ଈଶ୍ୱର ଲାଭ କରିବା ଅର୍ଥ କ'ଣ? ଈଶ୍ୱର ଦର୍ଶନ କାହାକୁ କହନ୍ତି? ପୁଣି ଏହି ଦର୍ଶନ କିପରି ହୁଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ବୈଷ୍ଣବମାନେ କହନ୍ତି ଯେ ଈଶ୍ୱରଙ୍କ ପଥରେ ଯେଉଁମାନେ ଯାଉଛନ୍ତି ଆଉ ଯେଉଁମାନେ ତାଙ୍କୁ ଲାଭ କରିଛନ୍ତି ସେମାନଙ୍କର ଭିନ୍ନ ଭିନ୍ନ ସ୍ତର ଅଛି। ପ୍ରବର୍ତ୍ତକ, ସାଧକ, ସିଦ୍ଧ ଓ ସିଦ୍ଧର ସିଦ୍ଧ। ଯେ ନୂଆ କରି ପଥକୁ ଉଠିଛନ୍ତି ତାଙ୍କୁ ପ୍ରବର୍ତ୍ତକ କହନ୍ତି। ଯେ ସାଧନ ଭଜନ କରୁଛନ୍ତି ପୂଜା, ଜପ, ଧ୍ୟାନ, ନାମଗୁଣ କୀର୍ତ୍ତନ କରୁଛନ୍ତି, ସେ ସାଧକ। ଯେଉଁ ବ୍ୟକ୍ତି ଈଶ୍ୱର ଅଛନ୍ତି ବୋଲି ଠିକ୍ ରୂପେ ଉପଲବ୍ଧି କରନ୍ତି, ତାଙ୍କୁ ହିଁ ସିଦ୍ଧ କୁହାଯାଏ। ଯେପରି ବେଦାନ୍ତରେ ଉପମା ଅଛି। ଅନ୍ଧକାର ଘର, ବାବୁ ଶୋଇଛନ୍ତି। ବାବୁଙ୍କୁ ଜଣେ ଦରାଣ୍ଡି ଦରାଣ୍ଡି ଖୋଜୁଛନ୍ତି। ଗୋଟିଏ ସୋଫାରେ ହାତ ଦେଇ କହୁଛନ୍ତି, ଏ ନୁହେଁ। ଝରକାରେ ହାତ ଦେଇ କହୁଛନ୍ତି, ଏ ନୁହେଁ। ଦରଜାରେ ହାତ ଦେଇ କହୁଛନ୍ତି, ଏ ନୁହେଁ। ନେତି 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 ଶେଷରେ ବାବୁଙ୍କ ଦେହରେ ହାତ ପଡ଼ିଛି। ସେତେବେଳେ କହୁଛନ୍ତି, ଏ ଏଇ ବାବୁ, ଅର୍ଥାତ୍ ଅସ୍ତିବୋଧ ହୋଇଛି। ବାବୁଙ୍କୁ ମିଳିଛି, କିନ୍ତୁ ବିଶେଷ ରୂପେ ଜଣା ହୋଇନାହିଁ। ଆଉ ଏକ ସ୍ତର ଅଛି, ତାଙ୍କୁ କହନ୍ତି ସିଦ୍ଧର ସିଦ୍ଧ। ବାବୁଙ୍କ ସଙ୍ଗରେ ଯଦି ବିଶେଷ ଆଳାପ ହୁଏ, ତାହେଲେ ଆଉ ଏକ ପ୍ରକାର ଅବସ୍ଥା। ସେହିପରି ଈଶ୍ୱରଙ୍କ ସଙ୍ଗରେ ପ୍ରେମ ଭକ୍ତି ଦ୍ୱାରା ବିଶେଷ ଆଳାପ ହୁଏ। ଯେ ସିଦ୍ଧ ସେ ଈଶ୍ୱରଙ୍କୁ ପାଇଛନ୍ତି। ଯେ ସିଦ୍ଧର ସିଦ୍ଧ ସେ ଈଶ୍ୱରଙ୍କ ସହିତ ବିଶେଷ ରୂପେ ଆଳାପ କରିଛନ୍ତି। କିନ୍ତୁ ତାଙ୍କୁ ଲାଭ କରିବାକୁ ହେଲେ ଗୋଟିଏ ଭାବ ଆଶ୍ରୟ କରିବାକୁ ହୁଏ: ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ବା ମଧୁର। ଶାନ୍ତ ଭାବ ହେଉଛି ଋଷିମାନଙ୍କର ଥିଲା। ସେମାନଙ୍କ ଅନ୍ୟ କିଛି ଭୋଗ କରିବାର ବାସନା ନଥିଲା। ଯେପରି ସ୍ତ୍ରୀର ସ୍ୱାମୀଠାରେ ନିଷ୍ଠା, ସେ ଜାଣେ ମୋର ପତି କନ୍ଦର୍ପ। ଦାସ୍ୟ ହେଉଛି ହନୁମାନଙ୍କର ଭାବ। ରାମଙ୍କ କାମ କରିବା ସମୟରେ ସିଂହତୁଲ୍ୟ। ସ୍ତ୍ରୀର ଦାସ୍ୟ ଭାବ ଥାଏ, ପ୍ରାଣପଣେ ସ୍ୱାମୀଙ୍କର ସେବା କରେ। ମାଆର କିଛି କିଛି ଥାଏ, ଯଶୋଦାଙ୍କର ମଧ୍ୟ ଥିଲା। ସଖ୍ୟ ହେଉଛି ବନ୍ଧୁଭାବ। ଆସ, ପାଖରେ ଆସି ବସ। ସୁଦାମାଦି କୃଷ୍ଣଙ୍କୁ ଯେ କେତେବେଳେ ଅଇଁଠା ଫଳ ଖୁଆଉଛନ୍ତି ତ କେତେବେଳେ ପିଠିରେ ଚଢ଼ୁଛନ୍ତି। ବାତ୍ସଲ୍ୟ ଭାବ ହେଉଛି ଯେପରି ଯଶୋଦାଙ୍କର ଥିଲା। ସ୍ତ୍ରୀର ବି କିଛିଟା ଥାଏ, ସ୍ୱାମୀଙ୍କୁ ପ୍ରାଣ ଭରି ଖୁଆଏ। ପିଲାଟି ପେଟ ଭରି ଖାଇଲେ ତେବେ ମା ସନ୍ତୁଷ୍ଟ। କୃଷ୍ଣ ଖାଇବେ ବୋଲି ଯଶୋଦା ଲବଣୀ ହାତରେ ଧରି ବୁଲୁଥାନ୍ତି। ମଧୁର ଭାବ ହେଉଛି ଶ୍ରୀମତୀଙ୍କର ଥିଲା। ସ୍ତ୍ରୀର ବି ମଧୁର ଭାବ। ଏ ଭାବ ଭିତରେ ସବୁ ଅଛି: ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ। ମଣି ପଚାରୁଛନ୍ତି, ଈଶ୍ୱରଙ୍କୁ କ'ଣ ଏହି ଚକ୍ଷୁରେ ଦର୍ଶନ କରିହୁଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କୁ ଚର୍ମଚକ୍ଷୁରେ ଦେଖାଯାଏ ନାହିଁ। ସାଧନା କରୁ କରୁ ପ୍ରେମର ଶରୀର ହୁଏ, ତାହାର ପ୍ରେମର ଚକ୍ଷୁ, ପ୍ରେମର କର୍ଣ୍ଣ। ସେହି ଚକ୍ଷୁରେ ତାଙ୍କୁ ଦେଖାଯାଏ, ସେହି କର୍ଣ୍ଣରେ ତାଙ୍କର ବାଣୀ ଶୁଣାଯାଏ। ପୁଣି ପ୍ରେମର ଲିଙ୍ଗ ଯୋନି ହୁଏ। ଏ କଥା ଶୁଣି ମଣି ହ ହ କରି ହସି ପକାଇଲେ। ଠାକୁରେ ବିରକ୍ତ ନ ହୋଇ ପୁଣି କହୁଛନ୍ତି, ଏହି ପ୍ରେମ ଶରୀରରେ ଆତ୍ମା ସହିତ ରମଣ ହୁଏ। ମଣି ପୁଣି ଗମ୍ଭୀର ହେଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, ଈଶ୍ୱରଙ୍କ ପ୍ରତି ଖୁବ୍ ଭଲ ପାଇବା ନହେଲେ ହୁଏ ନାହିଁ। ଭଲ ପାଇବା ବେଶୀ ହେଲେ ତେବେ ତ ଚତୁର୍ଦିଗ ଈଶ୍ୱରମୟ ଦେଖାଯାଏ। କାମଳ ରୋଗ ହେଲେ ଯେପରି ଚାରିଆଡ଼େ ହଳଦିଆ ଦେଖାଯାଏ, ସେତେବେଳେ ପୁଣି ସେ ହିଁ ମୁଁ ଏହି ବୋଧ ହୁଏ। ମାତାଲର ନିଶା ବେଶୀ ହେଲେ କହେ ମୁଁ କାଳୀ। ଗୋପୀମାନେ ପ୍ରେମୋନ୍ମତ୍ତ ହୋଇ କହିବାକୁ ଲାଗିଲେ, ମୁଁ କୃଷ୍ଣ। ତାଙ୍କୁ ଦିନରାତି ଚିନ୍ତା କଲେ ସବୁଆଡ଼େ ତାଙ୍କୁ ଦେଖାଯାଏ। ଯେପରି ଦୀପର ଶିଖା ଆଡ଼କୁ ଯଦି ଏକ ଦୃଷ୍ଟିରେ ଚାହିଁ ରହ, ତେବେ କିଛି କ୍ଷଣ ପରେ ଚାରିଆଡ଼େ ଶିଖାମୟ ଦେଖାଯାଏ। ମଣି ଭାବୁଛନ୍ତି ଯେ ସେହି ଶିଖା ସତ୍ୟ ଶିକ୍ଷା ନୁହେଁ। ଠାକୁର ଅନ୍ତର୍ଯାମୀ କହୁଛନ୍ତି, ଚୈତନ୍ୟକୁ ଚିନ୍ତା କଲେ କେହି ଅଚୈତନ୍ୟ ହୁଏ ନାହିଁ। ଶିବନାଥ କହିଥିଲା, ଈଶ୍ୱରଙ୍କୁ 100 ଥର ଭାବିଲେ ବେହୋସ ହୋଇଯାଆନ୍ତି। ମୁଁ ତାକୁ କହିଲି, ଚୈତନ୍ୟକୁ ଚିନ୍ତା କଲେ କ'ଣ କେହି ଅଚୈତନ୍ୟ ହୁଏ? ମଣି କହୁଛନ୍ତି, ଆଜ୍ଞା ବୁଝିଛି, ଏହା ତ କୌଣସି ଅନିତ୍ୟ ବିଷୟ ଚିନ୍ତା କରିବା ନୁହେଁ। ଯେ ନିତ୍ୟ ଚୈତନ୍ୟ ସ୍ୱରୂପ, ତାଙ୍କଠାରେ ମନ ଲଗାଇଦେଲେ ମନୁଷ୍ୟ କାହିଁକି ଅଚୈତନ୍ୟ ହେବ? ଶ୍ରୀରାମକୃଷ୍ଣ ପ୍ରସନ୍ନ ହୋଇ କହୁଛନ୍ତି, ଏଇଟି ତାଙ୍କର କୃପା। ତାଙ୍କର କୃପା ନହେଲେ ସନ୍ଦେହ ଭୋଜନ ହୁଏ ନାହିଁ। ଆତ୍ମାର ସାକ୍ଷାତକାର ନହେଲେ ସନ୍ଦେହ ଭଞ୍ଜନ ହୁଏ ନାହିଁ। ତାଙ୍କର କୃପା ହେଲେ ଆଉ ଭୟ ନାହିଁ। ବାପାଙ୍କ ହାତ ଧରି ଗଲେ ପିଲା ବରଂ ପଡ଼ିଯାଇପାରେ, କିନ୍ତୁ ପିଲାର ହାତ ଯଦି ବାପା ଧରନ୍ତି ଆଉ ଭୟ ନାହିଁ। ସେ କୃପା କରି ଯଦି ସନ୍ଦେହ ଭଞ୍ଜନ କରନ୍ତି ଓ ଦେଖା ଦିଅନ୍ତି, ଆଉ କଷ୍ଟ ନାହିଁ। ତେବେ ତାଙ୍କୁ ପାଇବା ପାଇଁ ଖୁବ୍ ବ୍ୟାକୁଳ ହୋଇ ଡାକି ଡାକି ସାଧନା କରୁ କରୁ ତେବେ କୃପା ହୁଏ। ପୁଅ ବହୁତ ଦୌଡ଼ା ଦୌଡ଼ି କରୁଛି ଦେଖି ମାଆର ଦୟା ହୁଏ। ମା ଲୁଚିଥିଲେ ଆସି ଦେଖାଦିଏ। ମଣି ଭାବୁଛନ୍ତି ସେ ଦୌଡ଼ା ଦୌଡ଼ି କାହିଁକି କରାନ୍ତି? ଠାକୁରେ ସଙ୍ଗେ ସଙ୍ଗେ କହୁଛନ୍ତି, ତାଙ୍କର ଇଚ୍ଛା ଯେ କିଛି ଦୌଡ଼ା ଦୌଡ଼ି ହେଉ, ତେବେ ଆମୋଦ ହୁଏ। ସେ ଲୀଳାରେ ଏହି ସଂସାର ରଚନା କରିଛନ୍ତି। ଏହାର ନାମ ମହାମାୟା। ତେଣୁ ସେହି ଶକ୍ତି ରୂପିଣୀ ମାଙ୍କର ଶରଣାଗତ ହେବାକୁ ହୁଏ। ମାୟା ପାଶରେ ବାନ୍ଧି ପକାଇଛନ୍ତି। ଏହି ପାଶ ଛେଦନ କରିପାରିଲେ ତେବେ ଈଶ୍ୱର ଦର୍ଶନ ହୋଇପାରେ। ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କର କୃପା ପାଇବାକୁ ହେଲେ ଆଦ୍ୟାଶକ୍ତି ରୂପିଣୀ ତାଙ୍କୁ ପ୍ରସନ୍ନ କରିବାକୁ ହୁଏ। ସେ ହିଁ ମହାମାୟା ଜଗତକୁ ମୁଗ୍ଧ କରି ସୃଷ୍ଟି ସ୍ଥିତି ପ୍ରଳୟ କରୁଛନ୍ତି। ସେ ଅଜ୍ଞାନ କରି ରଖିଦେଇଛନ୍ତି। ସେହି ମହାମାୟା ଦ୍ୱାର ଛାଡ଼ିଦେଲେ ତେବେ ଭିତରକୁ ଯାଇପାର। ବାହାରେ ପଡ଼ି ରହିଲେ କେବଳ ବାହାରର ଜିନିଷ ଦେଖାଯାଏ। ସେହି ନିତ୍ୟ ସଚିଦାନନ୍ଦ ପୁରୁଷଙ୍କୁ ଜାଣି ହୁଏ ନାହିଁ। ସେଥିପାଇଁ ପୁରାଣରେ କଥା ଅଛି, ଚଣ୍ଡୀରେ ମଧୁ କୈଟଭ ବଧ ସମୟରେ ବ୍ରହ୍ମାଦି ଦେବତାମାନେ ମହାମାୟାଙ୍କର ସ୍ତବ କରୁଛନ୍ତି। ଶକ୍ତି ହିଁ ଜଗତର ମୂଳାଧାର। ସେହି ଆଦ୍ୟାଶକ୍ତି ଭିତରେ ବିଦ୍ୟା ଓ ଅବିଦ୍ୟା ଉଭୟ ଅଛି। ଅବିଦ୍ୟା ମୁଗ୍ଧ କରେ। ଅବିଦ୍ୟା ହେଉଛି ଯେଉଁଥିରେ କାମିନୀ କାଞ୍ଚନ ମୁଗ୍ଧ କରେ। ବିଦ୍ୟା ହେଉଛି ଯେଉଁଥିରେ ଭକ୍ତି, ଦୟା, ଜ୍ଞାନ, ପ୍ରେମ ଈଶ୍ୱରଙ୍କ ପନ୍ଥରେ ନେଇଯାଏ। ସେହି ଅବିଦ୍ୟାକୁ ପ୍ରସନ୍ନ କରିବାକୁ ହେବ। ତେଣୁ ଶକ୍ତିର ପୂଜା ପଦ୍ଧତି, ତାଙ୍କୁ ପ୍ରସନ୍ନ କରିବା ପାଇଁ ନାନା ଭାବରେ ପୂଜା, ଦାସୀଭାବ, ବୀରଭାବ, ସନ୍ତାନ ଭାବ। ବୀରଭାବ ଅର୍ଥାତ୍ ରମଣ ଦ୍ୱାରା ତାଙ୍କୁ ପ୍ରସନ୍ନ କରିବା। ଶକ୍ତି ସାଧନା ଏସବୁ ଭାରି ଉତ୍କଟ ସାଧନା, ଚାଲାକି ନୁହେଁ। ମୁଁ ମାଆଙ୍କର ଦାସୀ ଭାବରେ, ସଖୀ ଭାବରେ 2 ବର୍ଷ ଥିଲି। ମୋର କିନ୍ତୁ ସନ୍ତାନ ଭାବ। ସ୍ତ୍ରୀ ଲୋକଙ୍କର ସ୍ତନକୁ ମାତୃସ୍ତନ ବୋଲି ମନେକରେ। ସ୍ତ୍ରୀ ଲୋକମାନେ ଗୋଟିଏ ଗୋଟିଏ ଶକ୍ତିର ରୂପ। ପଶ୍ଚିମରେ ବିବାହ ସମୟରେ ବର ହାତରେ ଛୁରୀ ଥାଏ, ବଙ୍ଗଳାଦେଶରେ ଗୁଆକାତି ଥାଏ। ଅର୍ଥାତ୍ ସେହି ଶକ୍ତିରୂପା କନ୍ୟା ସାହାଯ୍ୟରେ ବର ମାୟାପାଶ ଛେଦନ କରିବ। ଏଇଟି ବୀରଭାବ। ମୁଁ ବୀରଭାବରେ ପୂଜା କରିନାହିଁ, ମୋର ସନ୍ତାନ ଭାବ। କନ୍ୟା ଶକ୍ତିରୂପା ବିବାହ ସମୟରେ ଦେଖିନାହଁ, ବର ବକାଟି ପରି ପଛରେ ବସିଥାଏ, କନ୍ୟା କିନ୍ତୁ ନିଶଙ୍କ। ଈଶ୍ୱରଙ୍କୁ ଲାଭ କଲେ ତାଙ୍କର ବାହ୍ୟ ଐଶ୍ୱର୍ଯ୍ୟ, ତାଙ୍କ ଜଗତର ଐଶ୍ୱର୍ଯ୍ୟ ଭୁଲ ହୋଇଯାଏ। ତାଙ୍କୁ ଦେଖିଲେ ତାଙ୍କର ଐଶ୍ୱର୍ଯ୍ୟରେ ମନ ରହେ ନାହିଁ। ଈଶ୍ୱରଙ୍କ ଆନନ୍ଦରେ ମଗ୍ନ ହୋଇ ଭକ୍ତର ଆଉ ହିସାବ ରହେ ନାହିଁ। ନରେନ୍ଦ୍ରଙ୍କୁ ଦେଖିଲେ ତୁମର ନାମ କ'ଣ, ତୁମର ଘର କେଉଁଠାରେ, ଏସବୁ ପ୍ରଶ୍ନ ଦରକାର ହୁଏ ନାହିଁ। ପଚାରିବାର ଅବସର କାହିଁ? ହନୁମାନଙ୍କୁ ଜଣେ ପଚାରିଲେ, ଆଜି କି ତିଥି? ହନୁମାନ କହିଲେ, ଭାଇ, ମୁଁ ବାର ତିଥି ନକ୍ଷତ୍ର ଏସବୁ କିଛି ଜାଣେ ନାହିଁ, ଏକମାତ୍ର ରାମଙ୍କୁ ଚିନ୍ତା କରେ। ଷଷ୍ଠ ପରିଚ୍ଛେଦ। ପୂର୍ବ କଥା ଶ୍ରୀରାମକୃଷ୍ଣଙ୍କର ପ୍ରଥମ ପ୍ରେମ ଉନ୍ମାଦ କଥା, 1858 ଖ୍ରୀଷ୍ଟାବ୍ଦ। କୃଷ୍ଣ କିଶୋର ଏଣେଦାର ସାଧୁ ହଳଧାରୀ ଯତୀନ୍ଦ୍ର ଜୟ ମୁଖାର୍ଜୀ ରାସମଣି। ଆଜି ଶ୍ରୀରାମକୃଷ୍ଣ ମହା ଆନନ୍ଦରେ ଅଛନ୍ତି। ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ନରେନ୍ଦ୍ର ଆସିଛନ୍ତି। ଆଉ ମଧ୍ୟ କେତେଜଣ ଅନ୍ତରଙ୍ଗ ଅଛନ୍ତି। ନରେନ୍ଦ୍ର ମନ୍ଦିରକୁ ଆସି ସ୍ନାନ କରି ପ୍ରସାଦ ପାଇଛନ୍ତି। ଆଜି ଆଶ୍ୱିନ ଶୁକ୍ଳ ଚତୁର୍ଥୀ ତିଥି, 16 ଅକ୍ଟୋବର 1882 ଖ୍ରୀଷ୍ଟାବ୍ଦ ସୋମବାର। ଆଗାମୀ ଗୁରୁବାର ସପ୍ତମୀ ତିଥିରେ ଶ୍ରୀ ଶ୍ରୀ ଦୁର୍ଗା ପୂଜା। ଶ୍ରୀରାମକୃଷ୍ଣଙ୍କ ପାଖରେ ରାଖାଲ, ରାମଲାଲ ଓ ହାଜରା ଅଛନ୍ତି। ନରେନ୍ଦ୍ରଙ୍କ ସଙ୍ଗରେ ଆଉ ଜଣେ ଦୁଇ ଜଣ ବ୍ରହ୍ମଜ୍ଞାନୀ ଯୁବକ ଆସିଛନ୍ତି। ଆଜି ମାଷ୍ଟର ମଧ୍ୟ ଆସିଛନ୍ତି। ନରେନ୍ଦ୍ର ଠାକୁରଙ୍କ ପାଖରେ ଭୋଜନ କଲେ। ଆହାରାନ୍ତେ ଠାକୁର ଶ୍ରୀରାମକୃଷ୍ଣ ତାଙ୍କ ଘରର ଚଟାଣରେ ବିଛଣା କରିଦେବାକୁ କହିଲେ। ନରେନ୍ଦ୍ର ଆଦି ଭକ୍ତମାନେ, ବିଶେଷତଃ ନରେନ୍ଦ୍ର ବିଶ୍ରାମ କରିବେ। ସପ ଉପରେ ଶେଯ ଓ ତକିଆ ପଡ଼ିଛି। ଠାକୁରେ ମଧ୍ୟ ବାଳକ ପରି ନରେନ୍ଦ୍ରଙ୍କ ପାଖରେ ବସିଲେ। ଭକ୍ତମାନଙ୍କ ସହିତ, ବିଶେଷତଃ ନରେନ୍ଦ୍ରଙ୍କ ସହିତ ଆଉ ତାଙ୍କ ଆଡ଼କୁ ମୁହଁ କରି ହସ ହସ ମୁହଁରେ ମହା ଆନନ୍ଦରେ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ନରେନ୍ଦ୍ର ଆଦି ଭକ୍ତଙ୍କ ପ୍ରତି, ମୋର ଏହି ଅବସ୍ଥା ପରେ କେବଳ ଈଶ୍ୱରଙ୍କ କଥା ଶୁଣିବା ପାଇଁ ବ୍ୟାକୁଳତା ହେଉଥିଲା। କେଉଁଠାରେ ଭାଗବତ, କେଉଁଠାରେ ଅଧ୍ୟାତ୍ମ, କେଉଁଠାରେ ମହାଭାରତ ଖୋଜି ବୁଲୁଥିଲି। ଏଣେଦାର କୃଷ୍ଣକିଶୋର ପାଖକୁ ଅଧ୍ୟାତ୍ମ ଶୁଣିବାକୁ ଯାଉଥିଲି। କୃଷ୍ଣକିଶୋରର କି ବିଶ୍ୱାସ! ବୃନ୍ଦାବନକୁ ଯାଇଥିଲା। ସେଠାରେ ଦିନେ ଶୋଷ ହେଲା। କୂଅ ପାଖକୁ ଯାଇ ଦେଖେ ଜଣେ ଠିଆ ହୋଇ ରହିଛି। ପଚାରିବାରୁ ସେ କହିଲା, ମୁଁ ନୀଚ ଜାତି, ଆପଣ ବ୍ରାହ୍ମଣ, କିପରି ଆପଣଙ୍କୁ ପାଣି ଦେବି? କୃଷ୍ଣକିଶୋର କହିଲା, ତୁ କହ ଶିବ, ଶିବ ଶିବ କହିବା ମାତ୍ରେ ତୁ ଶୁଦ୍ଧ ହୋଇଯିବୁ। ସେ ଶିବ ଶିବ କହି ପାଣି ଗଡ଼ାଇ ଦେଲା। ଏପରି ଆଚାରୀ ବ୍ରାହ୍ମଣ ସେହି ପାଣି ପିଇଲା। କି ବିଶ୍ୱାସ! ଏଣେଦାର ଘାଟକୁ ଜଣେ ସାଧୁ ଆସିଥିଲେ। ଆମେମାନେ ଦିନେ ଦେଖିବାକୁ ଯିବୁ ବୋଲି ଭାବିଲୁ। ମୁଁ କାଳୀ ମନ୍ଦିରରେ ହଳଧାରୀକୁ କହିଲି, କୃଷ୍ଣକିଶୋର ଆଉ ମୁଁ ସାଧୁ ଦେଖିବାକୁ ଯିବୁ, ତୁମେ କ'ଣ ଯିବ? ହଳଧାରୀ କହିଲା, ଗୋଟାଏ ମାଟିର ପିଞ୍ଜରା ଦେଖିବାକୁ ଯାଇ କ'ଣ ହେବ? ହଳଧାରୀ ଗୀତା ବେଦାନ୍ତ ପଢ଼େ କି ନା, ତେଣୁ ସାଧୁଙ୍କୁ କହିଲା ମାଟିର ପିଞ୍ଜରା। କୃଷ୍ଣକିଶୋରକୁ ଯାଇ ମୁଁ ଏ କଥା କହିଲି। ସେ ଭାରି ରାଗିଗଲା ଆଉ କହିଲା, କ'ଣ ହଳଧାରୀ ଏପରି କଥା କହିଛି ଯେ ଈଶ୍ୱର ଚିନ୍ତା କରନ୍ତି, ଯେ ରାମ ଚିନ୍ତା କରନ୍ତି, ଆଉ ସେଥିପାଇଁ ସର୍ବତ୍ୟାଗ କରିଛନ୍ତି, ତାଙ୍କ ଦେହ ମାଟିର ପିଞ୍ଜରା? ସେ ଜାଣେ ନାହିଁ ଯେ ଭକ୍ତର ଦେହ ଚିନ୍ମୟ। ଏତେ ରାଗ। କାଳୀ ମନ୍ଦିରର ବଗିଚାକୁ ଫୁଲ ତୋଳିବାକୁ ଆସେ। ହଳଧାରୀ ସଙ୍ଗରେ ଦେଖାହେଲେ ମୁହଁ ଫେରାଇ ନିଏ, କଥା କହେ ନାହିଁ। ମୋତେ କହିଥିଲା, ପଇତାଟା ଫିଙ୍ଗିଦେଲ କାହିଁକି? ଯେତେବେଳେ ମୋର ଏହି ଅବସ୍ଥା ହେଲା, ସେତେବେଳେ ଆଶୀନ ଝଡ଼ ପରି କ'ଣ ଗୋଟାଏ ଆସି କେଉଁଠାକୁ କ'ଣ ଉଡ଼ାଇ ନେଇଗଲା। ଆଗର ଚିହ୍ନ କିଛି ରହିଲା ନାହିଁ, ହୋସ ନାହିଁ, ଲୁଗା ପଡ଼ିଯାଇଛି। ସେତେବେଳେ ପଇତା କିପରି ରହିବ? ମୁଁ କହିଲି, ତୁମର ଥରେ ଉନ୍ମାଦ ହେଲେ ତୁମେ ବୁଝିପାରିବ। ତାହା ମଧ୍ୟ ହେଲା, ତାର ନିଜର ଉନ୍ମାଦ ହେଲା। ସେତେବେଳେ ସେ କେବଳ ଓଁ ଓଁ କହେ ଆଉ ଗୋଟିଏ ଘରେ ଚୁପ୍ କରି ବସିଥାଏ। ସମସ୍ତେ ମୁଣ୍ଡ ଗରମ ହୋଇଛି ବୋଲି କବିରାଜ ଡାକିଲେ। ନାଟାଗଡ଼ର ରାମ କବିରାଜ ଆସିଲା। କୃଷ୍ଣକିଶୋର ତାକୁ କହିଲା, ଆହେ, ମୋର ରୋଗ ଭଲ କର, କିନ୍ତୁ ଦେଖ ଯେପରି ମୋର ଓଙ୍କାରଟି ଭଲ ନ କର। ସମସ୍ତଙ୍କର ହାସ୍ୟ। ଦିନେ ଯାଇ ଦେଖେ ବସି ଭାବୁଛି। ପଚାରିଲି, କ'ଣ ହୋଇଛି? କହିଲା, ଟ୍ୟାକ୍ସବାଲା ଆସିଥିଲା, ତେଣୁ ଭାବୁଛି। କହିଛନ୍ତି ଟଙ୍କା ନଦେଲେ କଂସା ବାସନ ବିକିନେବେ। ମୁଁ କହିଲି, କ'ଣ ହେବ ଭାବି? କଂସା ବାସନ ନେଲେ ନେଇଯିବେ, ବାନ୍ଧି ନେଇଯିବେ, ତୁମକୁ ତ ନେଇଯାଇପାରିବେ ନାହିଁ, ତୁମେ ତ ଖ ହେ। ନରେନ୍ଦ୍ର ଆଦିଙ୍କର ହାସ୍ୟ। କୃଷ୍ଣକିଶୋର କହେ, ମୁଁ ଆକାଶବତ୍ ଅଧ୍ୟାତ୍ମ ପଢ଼େ କି ନା? ମଝିରେ ମଝିରେ ତୁମେ ଖ ବୋଲି ଥଟ୍ଟା କରେ। ହସି କହିଲି, ତୁମେ ଖ, ଟ୍ୟାକ୍ସ ତ ତୁମକୁ ଟାଣିପାରିବ ନାହିଁ। ଉନ୍ମାଦ ଅବସ୍ଥାରେ ଲୋକଙ୍କୁ ଠିକ୍ ଠିକ୍ କଥା, ହକ୍ କଥା କହୁଥିଲି। କାହାରିକୁ ମାନୁନଥିଲି। ବଡ଼ ଲୋକ ଦେଖିଲେ ଭୟ ହେଉନଥିଲା। ଯଦୁ ମଲ୍ଲିକଙ୍କ ଉଦ୍ୟାନକୁ ଯତୀନ୍ଦ୍ର ଆସିଥିଲା। ମୁଁ ମଧ୍ୟ ସେଠାରେ ଥିଲି। ମୁଁ ତାକୁ କହିଲି, କର୍ତ୍ତବ୍ୟ କ'ଣ? ଈଶ୍ୱର ଚିନ୍ତା କରିବା ଆମମାନଙ୍କର କ'ଣ କର୍ତ୍ତବ୍ୟ ନୁହେଁ? ଯତୀନ୍ଦ୍ର କହିଲା, ଆମେମାନେ ସଂସାରୀ ଲୋକ, ଆମମାନଙ୍କର କ'ଣ ଆଉ ମୁକ୍ତି ଅଛି? ରାଜା ଯୁଧିଷ୍ଠିର ତ ନରକ ଦର୍ଶନ କରିଥିଲେ। ସେତେବେଳେ ମୋର ଖୁବ୍ ରାଗ ହେଲା। କହିଲି, ତୁମେ କିପରି ଲୋକ ହେ? ଯୁଧିଷ୍ଠିରଙ୍କର କେବଳ ନରକ ଦର୍ଶନ ମନେ ରଖିଛ। ଯୁଧିଷ୍ଠିରଙ୍କର ସତ୍ୟ କଥା, କ୍ଷମା, ଧୈର୍ଯ୍ୟ, ବିବେକ, ବୈରାଗ୍ୟ ଈଶ୍ୱରଙ୍କଠାରେ ଭକ୍ତି, ଏସବୁ କିଛି ମନେ ପଡ଼େ ନାହିଁ। ଆଉ ମଧ୍ୟ କେତେ କ'ଣ କହିବାକୁ ଯାଉଥିଲି, ହୃଦୁ ମୋର ପାଟିକୁ ଚାପି ଧରିଲା। ଯତୀନ୍ଦ୍ର ଟିକିଏ ପରେ ମୋର ଟିକିଏ କାମ ଅଛି କହି ଚାଲିଗଲା। ଅନେକ ଦିନ ପରେ କପ୍ତାନଙ୍କ ସଙ୍ଗରେ ସୌରୀନ୍ଦ୍ର ଠାକୁର ଘରକୁ ଯାଇଥିଲି। ତାକୁ ଦେଖି କହିଲି, ତୁମକୁ ରାଜା ଫାଜା କହିପାରିବି ନାହିଁ, କାରଣ ତାହା ମିଥ୍ୟା କଥା ହେବ। ମୋ ସାଙ୍ଗରେ କିଛି ସମୟ କଥାବାର୍ତ୍ତା କଲା। ତାପରେ ଦେଖିଲି ସାହେବ ଟାହେବ ଯିବା ଆସିବା କଲେ। ରଜଗୁଣୀ ଲୋକ ନାନା କାମରେ ବ୍ୟସ୍ତ। ଯତୀନ୍ଦ୍ର ପାଖକୁ ଖବର ପଠାଗଲା। ସେ କହି ପଠାଇଲା, ମୋ ଗଳାରେ ଦରଜ ହୋଇଛି। ସେହି ଉନ୍ମାଦ ଅବସ୍ଥାରେ ଆଉ ଦିନେ ବରାହନଗର ଘାଟରେ ଦେଖିଲି ଜୟ ମୁଖାର୍ଜୀ ଜପ କରୁଛି, କିନ୍ତୁ ଅନ୍ୟମନସ୍କ। ସେତେବେଳେ ପାଖକୁ ଯାଇ ଦୁଇ ଚାପୁଡ଼ା ଦେଲି। ଦିନେ ମନ୍ଦିରକୁ ରାସମଣି ଆସିଥାଏ। କାଳୀ ମନ୍ଦିରକୁ ଆସିଲା। ପୂଜା ବେଳେ ଆସେ ଓ ଗୋଟାଏ ଦୁଇଟା ଗୀତ ଗାଇବାକୁ କହେ। ଗୀତ ଗାଉଛି, ଦେଖେ ଯେ ସେ ଅନ୍ୟମନସ୍କା ହୋଇ ଫୁଲ ବାଛୁଛି। ସଙ୍ଗେ ସଙ୍ଗେ ଦୁଇ ଚାପୁଡ଼ା। ସେତେବେଳେ ତ୍ରସ୍ତ ବ୍ୟସ୍ତ ହୋଇ ହାତ ଯୋଡ଼ି ରହିଲି। ହଳଧାରୀକୁ କହିଲି, ଭାଇ, ଏ କି ସ୍ୱଭାବ ହେଲା? କ'ଣ ଉପାୟ କରିବି? ତାପରେ ମାଆଙ୍କୁ ଡାକି ଡାକି ସେ ସ୍ୱଭାବ ଗଲା। ଏହି ଅବସ୍ଥାରେ ଈଶ୍ୱରଙ୍କର କଥା ବ୍ୟତୀତ ଅନ୍ୟ କିଛି ଭଲ ଲାଗେ ନାହିଁ। ବିଷୟ କଥା ହେଉଛି ଶୁଣିଲେ ବସି ବସି କାନ୍ଦେ। ମଥୁରବାବୁ ଯେତେବେଳେ ସଙ୍ଗରେ ତୀର୍ଥକୁ ନେଇଥିଲା, ସେତେବେଳେ କାଶୀରେ ରାଜାବାବୁଙ୍କ ଘରେ କିଛିଦିନ ଆମେମାନେ ଥିଲୁ। ମଥୁରବାବୁ ସଙ୍ଗରେ ବୈଠକଖାନାରେ ବସିଛି, ରାଜାବାବୁମାନେ ମଧ୍ୟ ବସିଥାନ୍ତି। ଦେଖେ ସେମାନେ ବିଷୟର କଥା କହୁଛନ୍ତି, ଏତେ ଟଙ୍କା କ୍ଷତି ହୋଇଛି, ଏସବୁ କଥା। ମୁଁ କାନ୍ଦିବାକୁ ଲାଗିଲି। ମା, କେଉଁଠାକୁ ଆଣିଲ? ମୁଁ ଯେ ରାସମଣିଙ୍କ ମନ୍ଦିରରେ ଖୁବ୍ ଭଲ ଥିଲି। ତୀର୍ଥ କରିବାକୁ ଆସି ମଧ୍ୟ ସେହି କାମିନୀ କାଞ୍ଚନର କଥା। କିନ୍ତୁ ସେଠାରେ ଅର୍ଥାତ୍ ଦକ୍ଷିଣେଶ୍ୱରରେ ତ ବିଷୟର କଥା ଶୁଣିବାକୁ ପଡ଼େ ନାହିଁ। ଠାକୁର ଭକ୍ତମାନଙ୍କୁ, ବିଶେଷତଃ ନରେନ୍ଦ୍ରଙ୍କୁ ଟିକିଏ ବିଶ୍ରାମ ନେବାକୁ କହିଲେ। ନିଜେ ମଧ୍ୟ ଛୋଟ ଖଟଟିରେ ବିଶ୍ରାମ ନେବାକୁ ଗଲେ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।